କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବଡ଼ପାଳଗଡ଼ରେ ଲୁଣା ନଦୀରେ ଏକ ଚାର୍ଟାର୍ଡ ଭେସେଲ ପହଞ୍ଚିଛି। ଏଥିରେ ଏକ ବିଶାଳ ଯନ୍ତ୍ରାଂଶ ପରିବହନ କରାଯାଉଥିବାର ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳପଥରେ କୌଣସି ସାମଗ୍ରୀ ପରିବହନ ହେବା ନେଇ ଦେଖଣାହାରୀଙ୍କ ଭିତରେ ବେଶ୍ ଉତ୍କଣ୍ଠା ଦେଖାଦେଇଛି। ଲୁଣା ନଦୀରେ ଏହି ପରିବହନ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପୂର୍ବ ନୌବାଣିଜ୍ୟ ସ୍ମୃତିକୁ ଉଜାଗର କରିଛି। ଯନ୍ତ୍ରାଂଶଟି ତାଳଚେର କଣିହାର ଏକ କମ୍ପାନୀକୁ ଯିବା ପାଇଁ ଆସିଥିଲା। ଚୀନର ସଂଘାଇରୁ ସମୁଦ୍ର ପଥରେ ଆସି ପାରାଦୀପରେ ପହଞ୍ଚିଥିଲା। ପାରାଦୀପରୁ ଚାର୍ଟାର୍ଡ ଭେସେଲ ଯୋଗେ ଯନ୍ତ୍ରାଂଶଟି ସମୁଦ୍ର ମୁହାଣ ଦେଇ ଲୁଣା ନଦୀକୁ ପ୍ରବେଶ କରିଥିଲା। ଜଳପଥରେ ପ୍ରାୟ 30 କିଲୋମିଟର ଅତିକ୍ରମ କରି ବଡ଼ପାଳଗଡ଼ାରେ ଲଙ୍ଗର ପକାଇ ରହିଛି।
ସବୁ ସ୍ଥଳପଥ ଆଡ଼େ ସବୁ ରାସ୍ତାଘାଟ ହେଇଗଲା। ତେଣୁ ରାସ୍ତାଘାଟ ଯେତେବେଳେ ହେଇଗଲା, ଆଡ଼େ ଜାହାଜ ଚାଲିଲା, ଗାଡ଼ି ଘୋଡ଼ା ଚାଲିଲା ସବୁ। ଆଉ ସମୁଦ୍ର ପଥରେ ଏଠିକି ସବୁ ଜାହାଜ ଆସିବା କମିଗଲା। ଆସିବା ଫଳରେ ସେଇଠୁ ମାଟି ଫାଟି ସବୁ ବାଲି ନଈ ଆସିଲା, ଯେଉଁ ଚରା ଆସିଲା, ସବୁ ବାଲି ସେଠୁ ପଶିକି ରହିକିରି ଜାମ୍ ହେଇଗଲା, ନଦୀ ସବୁ ପୋତି ହେଇଗଲା। ଆଉ କ'ଣ ପୋତି ହେଇଯିବା ଭିତରେ ସେଇଠୁ ଏବେ ଜାହାଜ ଆସିଲେ ଆଉ ଜାହାଜ ଯିବା କଷ୍ଟ ଆଉ କ'ଣ।
ଏଥିରେ ସବୁ ଆଗରୁ ଆମର ପିଲାଦିନେ ଆମେ ଜାଣିଛୁ, ଏସବୁ ମାନେ ନଦୀ ପଥରେ ଗମନାଗମନ ହେଉଥିଲା ସବୁ। ଆଗରୁ ତ ଇଂରେଜମାନେ ଆସୁଥିଲେ ସବୁ ଏଇପଟରେ, ସବୁ ତାଙ୍କର ଇଏ କରୁଥିଲେ, ପରିବହନ କରୁଥିଲେ। ଆମର ଏଇ ମାର୍ଶାଘାଇରେ ସବୁ ଲଞ୍ଚ ଫଞ୍ଚ ସବୁ ଜିନିଷପତ୍ର ଯାଉଥିଲା, ଆମେ ସବୁ ଦେଖିଛୁ। ଆଉ ଏବେ ତ ନଦୀ ପୋତି ହେଇଗଲାଣି। ପୋତି ହେବା ଦ୍ୱାରା ସେ ଇଏ ଯେଉଁ ଜାହାଜ ଇଏ ବୋଟ ଯେଉଁ ମେସିନ୍ ଲୋଡ଼ କରୁଛି, ଏ ପ୍ରାୟ 8-10 ଦିନ ହେଲାଣି ଏଠି ଲାଗିଛି। ତାକୁ ବହୁତ ଚେଷ୍ଟା କରୁଛି, ହେଉନି। ବାଲି ଜାଗାରେ ସେ ପୁରା ପୋତି ହେଇଯାଉଛି।